କୁଳଡିହା ଅଭୟାରଣ୍ୟରେ ଗଳିତ ମାଈହାତୀର ମୃତଦେହ ଠାବ। ସଙ୍କଟରେ ଗଜରାଜ, ଭୟ ଆତଙ୍କିତ ଅବସ୍ଥାରେ ଅଞ୍ଚଳବାସୀ। ବନ୍ୟଜନ୍ତୁଙ୍କ ସଂରକ୍ଷଣ, ନିର୍ଭୟରେ ବିଚରଣ ଏବଂ ପ୍ରଚୁର ପ୍ରାକୃତିକ ଖାଦ୍ୟ ଭକ୍ଷଣ ପାଇଁ ବାଲେଶ୍ୱର ଜିଲ୍ଲାର ଏକମାତ୍ର ଅଭୟାରଣ୍ୟ କୁଳଡିହା। ଉକ୍ତ ଅଭୟାରଣ୍ୟରେ ଏବେ ଜୀବଜନ୍ତୁ ସଙ୍କଟରେ। ପରିବେଶକୁ ସମତୁଲ ରଖିବା ପାଇଁ ଜୀବଜନ୍ତୁଙ୍କ ସଂରକ୍ଷଣ ସହିତ ବିସ୍ତୃତ ଜଙ୍ଗଲ ବଳୟ ସୃଷ୍ଟି କରି ତତ୍ସଂଲଗ୍ନ ଅଧିବାସୀମାନଙ୍କ କବଳରୁ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ଏହି ଅଭୟାରଣ୍ୟର ପରିକଳ୍ପନା। ଏହାର ସୁପରିଚାଳନା ପାଇଁ ଏକ ସ୍ୱତନ୍ତ୍ର ବିଭାଗ ରହିଛି। ପୁଣି ଆଜି ଏକ ମାଈ ହାତୀର ଗଳିତ ମୃତଦେହ ବାବନ୍ଧ ଫରେଷ୍ଟ ବିଟ୍ ଅନ୍ତର୍ଗତ ପାହାଡ଼ ଉପରେ ଏକ ଝରଣା ନିକଟସ୍ଥ ପଥର ଖୋଲ ଚଟାଣରେ ପଡ଼ିଥିବା ଦେଖିବାକୁ ମିଳିଛି। ହାତୀଟି 5ରୁ 7 ଦିନ ତଳେ ମରିପଡ଼ିଥିବା ଅନୁମାନ କରାଯାଉଛି। ତେବେ ଡିଏଫ୍ଓ ପ୍ରଫୁଲ୍ଲ କୁମାର ମଲ୍ଲିକ ହାତୀଟିର ସ୍ୱାଭାବିକ ମୃତ୍ୟୁ ହୋଇଥିବା ସୂଚନା ଦେଇଥିବା ବେଳେ ପରିବେଶ ପ୍ରେମୀ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ସଠିକ୍ ପେଟ୍ରୋଲିଂ ହେଉନଥିବା ଅଭିଯୋଗ ଉଠିଥିବା ବେଳେ ଶିକାରୀମାନେ ସକ୍ରିୟ ହୋଇଥିବା କୁହାଯାଉଛି। ବିଶେଷ କରି 272.75 ପରିସୀମିତ ଉକ୍ତ ଅଭୟାରଣ୍ୟକୁ ହାତୀ ଅଭୟାରଣ୍ୟ ଭାବେ ବେଶ୍ ପରିଚିତ ପାଇଥିଲା। ମାତ୍ର ଏବେ ଏଠାରେ ରହୁଥିବା ହାତୀ ବଂଶ ଦୁର୍ଦ୍ଦିନରେ। ବିଗତ 2 ବର୍ଷ ମଧ୍ୟରେ 13ରୁ ଉର୍ଦ୍ଧ୍ୱ ହାତୀଙ୍କର ବିଭିନ୍ନ କାରଣରୁ ମୃତ୍ୟୁ ହୋଇଥିବା ବେଳେ ଚଳିତ ବର୍ଷ 6 ମାସ ମଧ୍ୟରେ ତିନୋଟି ହାତୀ ମରିଥିବା ବିଭାଗ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛି। ପୁଟିବନ୍ଧ ନିକଟରେ ଏକ ଦନ୍ତା ହାତୀ ମାରି ଦାନ୍ତଲୁଟ୍ ହୋଇଥିବା ଖବରର ଶିରୋନାମା ପାଲଟିଥିବା ବେଳେ କିଛିଦିନ ଅନ୍ତରାଳରେ ଆମ୍ବସର ନିକଟରେ କରେଣ୍ଟ ଲାଗି ମଧ୍ୟ ହାତୀର ଜୀବନ ଯାଇଥିଲା। ନୀଳଗିରିରୁ ଲୋକନାଥ ଦଳିଙ୍କ ରିପୋର୍ଟ, ବି ନ୍ୟୁଜ୍।